ନା, I'm unmarried.
ଆପଣଙ୍କୁ ଯଦି କୌଣସି ଝିଅ ମାଗିଲା ଯୌତୁକ, ମତେ ଗୋଟେ ବୁଲେଟ୍ ଦରକାର କିମ୍ବା ମୋ ବାପାଙ୍କୁ ଗୋଟେ ବୁଲେଟ୍ ଦରକାର, କଣ କରିବେ?
ଓବିୟସଲି ଯଦି ମୁଁ ଅଫୋର୍ଡ କରିପାରୁଥିବି ତ ଦେଇପାରିବି, ସିଓର।
ଝିଅକୁ ଯୌତୁକ ଦେଇଦେଇକି ବାହା ହେଇଯିବେ?
ଓବିୟସଲି ଯଦି ମୁଁ ଲଭ୍ ମ୍ୟାରେଜ୍ ଥିବ, ଓବିୟସଲି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ସବୁ ଜିନିଷ ଦେବାକୁ ପଡ଼ିବ। Because of Odia movie ଏବେ ଭଲ ଭଲ ସବୁ ଆସୁଛି, ଭଲ ମାନେ ଷ୍ଟୋରିଜ୍ ବଗେରା ଆଣୁଛି, ତ ସେଥିପାଇଁ ଆସିକି ଦେଖିବା ପାଇଁ। ବହୁତ ବଢ଼ିଆ ଲାଗିଲା। ଫ୍ୟାମିଲି ଶୋ ଥିଲା, ଭଲ ଲାଗିଲା ବହୁତ ଦେଖିବା ପାଇଁ।
କନସେପ୍ଟ କେମିତି ଲାଗିଲା?
ହୁଁ, ଭଲ ଆସିଲା। ସେ ମାନେ ଆଜିକାଲି ଯେଉଁ ଚାଲିଛି, ଯେଉଁ ମ୍ୟାରେଜ୍ରେ ଯୌତୁକ ବଗେରା ପାଇଁ, ଏସବୁ ଜିନିଷ ପାଇଁ ଭଲ ଥିଲା ମୁଭିଟା। ଓବିୟସଲି ଏସବୁ ଜିନିଷ ଆଗକାଳରେ ଯେଉଁ ମାନେ ଟାଇମ୍ରେ ଚାଲିଥିଲା ସବୁ ଜିନିଷ, କି ଏବେ ଟାଇମ୍ରେ ଏସବୁ ଜିନିଷ ଉଠିଯିବା ହିଁ ଆକ୍ଚୁଆଲି ଦରକାର, କି ସମସ୍ତେ ଇକ୍ୱାଲିଟି, ସମାନ ଜିନିଷ ରଖିବା ଦରକାର। ବାକି ଭଲ ଥିଲା ମୁଭି।
ଝିଅ ମାଗିଲେ ଯୌତୁକ ଚଳିବ?
ସେମିତି ନାହିଁ, ଇକ୍ୱାଲିଟି ରହିବା ଦରକାର।
ପୁଅରେ ଚଳୁଛି।
ନା ତ, ହଁ, ଠିକ୍ ଅଛି, କିଛି ନାହିଁ, ମାଗିଲେ ଚଳିବ। ନା, I'm unmarried.
ଆପଣଙ୍କୁ ଯଦି କୌଣସି ଝିଅ ମାଗିଲା ଯୌତୁକ, ମତେ ଗୋଟେ ବୁଲେଟ୍ ଦରକାର କିମ୍ବା ମୋ ବାପାଙ୍କୁ ଗୋଟେ ବୁଲେଟ୍ ଦରକାର, କଣ କରିବେ?
ଓବିୟସଲି ଯଦି ମୁଁ ଅଫୋର୍ଡ କରିପାରୁଥିବି ତ ଦେଇପାରିବି, ସିଓର।
ଝିଅକୁ ଯୌତୁକ ଦେଇଦେଇକି ବାହା ହେଇଯିବେ?
ଓବିୟସଲି ଯଦି ମୁଁ ଲଭ୍ ମ୍ୟାରେଜ୍ ଥିବ, ଓବିୟସଲି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ସବୁ ଜିନିଷ ଦେବାକୁ ପଡ଼ିବ।
ଏଇଟା ଆରମ୍ଭ ହେବା କଥା କି ଏଇ ଯୋଉ ଯୌତୁକଟା ବନ୍ଦ ହେଇ ଝିଅମାନଙ୍କର ଗୋଟେ ଡିମାଣ୍ଡ ଆରମ୍ଭ ହେବା ଦରକାର କି?
ନା। ହଁ, ଓକେ, ସିଓର। ଯଦି ଜମାନା ଆକ୍ସେପ୍ଟ କରିବ ଜିନିଷକୁ ତ ଠିକ୍ ଅଛି, ଓକେ।